କୋଉ ଭିଡିଓ? କଣ ଭିଡିଓ? କୋଉ ଭିଡିଓ କଥା କହୁଛନ୍ତି? କଣ ଭିଡିଓ ଭାଇରାଲ?
ତାଙ୍କ ଦୋକାନ ଆଣିଛନ୍ତି, ଆମ ଦୋକାନ ସବୁ ଆଣିଛନ୍ତି, ମୁଁ ଗୋଟେ ଦେଇଥିଲି।
କଣ ବାଣ? କି ବାଣ?
କଥାରେ ଅଛି, ଚୋରଙ୍କ ମୁହଁ ଟାଣ।
ବିରୋଧୀ ଦଳଙ୍କର ବୋଧେ ଆଉ କିଛି କାମ ଧନ୍ଦା ନାହିଁ। ନୂଆପଡା ଇଲେକ୍ସନ ଟା ଆଗକୁ ଅଛି ତ, ତେଣୁ କହିଲେ ଗୋଟେ କଣଟା ଗୋଟେ କରିଦବୁ ଆଉ।
ହଁ, ତମେ ଗୋଟେ ବହୁତ ବଡ଼ ନାରୀ ନେତ୍ରୀ ବିଜେପି ଦଳର, ଆଉ ବିରୋଧୀ ଦଳ ତୁମକୁ ବଦନାମ କରୁଛନ୍ତି ନୂଆପଡ଼ା ଇଲେକ୍ସନରେ ହଲଚଲ କରିବା ପାଇଁ। ଆଉ ତମ ମୁହଁକୁ ଲାଜ ଲାଗୁନି?
ମୁଁ ମଧ୍ୟ ଦେଖିଲି ସୋସିଆଲ ମିଡିଆରେ, ଦେଖିକି ମୁଁ ଭୟ ହସିଲି। ତା ଦେହରେ କିଛି ନାହିଁ। ସେ ମାନେ ସେ ବିଷୟବସ୍ତୁ ଆପଣ ଯେତେବେଳେ ଦେଖିବେ, ସେ କଣ କହୁଛି ଯେ ବାଣ ନେଇକି ପଳେଇଲେ, ପୁଣି କହୁଛି ଯେ ବାଣ ନେଲେ ନାହିଁ, ଦୌଡ଼ିକି ପଳେଇଲେ, ପୁଣି କହୁଛି ତାର କଥାର କୌଣସି କଥା ମାନେ କଥାର ମାନେ ସତ୍ୟତାର ଅକ୍ଷର ନାହିଁ।
ଯିଏ ଚୋର ତାକୁ କେବେ ଖରାପ ଲାଗେନି ଆଉ ଲଜ୍ଜା ବି ଲାଗେନି।
बात तो सही है।
ସେଠି ଦି ଚାରିଟି ବାଣ ଦୋକାନ ତାଙ୍କର କଣ ମିଳାମିଶା ହେଇକି କଥାବାର୍ତ୍ତା ହଉଥିଲେ, ହେଇକି କଣ କହୁଥିଲେ, ଏଥର ବିଜେପି ବାଲାଙ୍କୁ ଦବା ପାନେ।
ଆପଣ
ସେଠୁ ମୁଁ ପଚାରିଲି, କଣ କହୁଛ, ବିଜେପି ବାଲାଙ୍କୁ ଦବା ପାନେ? ନା, ଆମେ ଆପଣଙ୍କୁ କହୁନୁ, ଆମେ ସିଆଡେ କହୁଛୁ। ହଉ ଠିକ ଅଛି, ତାଙ୍କର କୁଆଡେ କଣ କହୁଥିବେ। ସେଇଠୁ ତାପରେ ମୁଁ କହିଲି ହଉ। ତ କହିଲା ଆମର ଦି ଚାରିଟା ଦୋକାନ ଆମ ନିଜର, ମାନେ ଗୋଟେ ଲୋକର ଦି ଚାରିଟା ଦୋକାନ। ହଉ, ମୁଁ କହିଲି ଭଲ ଭଲ ଜିନିଷ ଅଳ୍ପ ଦବ, କିନ୍ତୁ ଠିକ ପ୍ରାଇସ୍ ଦବ।
ଚୋରଣୀ ମ୍ୟାଡ଼ାମ, କାଲି ଯେତେବେଳେ ବାଣ ଚୋରି କରି ଧରା ପଡ଼ିଲ, ମୁହଁରୁ ଭାଷା ବାହାରୁନଥିଲା, ତଳକୁ ମୁହଁ କରି ଲାଙ୍ଗୁଡ଼ ଜାକି ସେଠୁ ପଳେଇ ଆସିଲ।